ଦର୍ଶକ ବନ୍ଧୁ, ଯେତେବେଳେ ଦୁବାଇର କଥା ଉଠେ, ସେତେବେଳେ ଆମ ମନ ଭିତରକୁ ସାଉଦିମାନଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍, ବଡ଼ ବଡ଼ କୋଠା, ବଡ଼ ବଡ଼ ସପିଂ ମଲ୍, ସୁନାର ଗାଡ଼ି, ସୁନାର ଆଇପ୍ୟାଡ୍ ଏବଂ ଶାନଦାର ନାଇଟ୍ ଲାଇଫ୍ ମନ ଭିତରକୁ ଆସିଥାଏ। ଦୁବାଇର ଲୋକମାନଙ୍କ ପାଇଁ ସୁନା ଏପରି ଅଟେ ଯେପରି ଆମ ଦେଶରେ ଆମ୍ବ ମିଳେ। ସୁନାର ଗାଡ଼ି କି ସୁନାର ଘଡ଼ି କଥା ଛାଡ଼ନ୍ତୁ, ଏପରିକି ସୁନାକୁ ପିନ୍ଧିବାଠାରୁ ଖାଇବା ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଏ। ଦୁବାଇରେ ଏପରି ଏକ ଜାଗା ରହିଛି ଯେଉଁଠି ସୁନା ତୋଳା ହିସାବରେ ନୁହଁ, ବରଂ କିଲୋ ହିସାବରେ ହିଁ ମିଳିଥାଏ। କୁହାଯାଏ କି ଦୁବାଇରେ ସବୁଠାରୁ ଭଲ, ଶସ୍ତା ଏବଂ ପିଓର ସୁନା ମିଳିଥାଏ। ପ୍ରକୃତରେ ଦୁବାଇରେ ଏମିତି କ'ଣ ରହିଛି ଯାହାଦ୍ୱାରା ସେଠାରେ ସୁନା ଏତେ ଶସ୍ତାରେ ମିଳିଥାଏ? ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇବୁ। ଏହା ସହିତ ମଧ୍ୟ ଜଣାଇବୁ କି ଆପଣ ସେହି ସୁନାକୁ ଭାରତକୁ କିପରି ଭାବରେ ଆଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୁବାଇକୁ ସିଟି ଅଫ୍ ଗୋଲ୍ଡ ମଧ୍ୟ କୁହାଯାଏ। ଆଜ୍ଞା ହଁ, ସିଟି ଅଫ୍ ଗୋଲ୍ଡ। ପ୍ରାୟତଃ ଲୋକମାନେ ଭାବନ୍ତି କି ଏହି ସିଟି ଅଫ୍ ଗୋଲ୍ଡରେ ଏମିତି କ'ଣ ରହିଛି ଯାହା ଫଳରେ ସାରା ଦୁନିଆର ଲୋକ ଏଠାକୁ ସୁନା ନେବାକୁ ଯାଇଥାନ୍ତି। ସେଠାରେ ସୁନା ଏତେ ଶସ୍ତା କାହିଁକି ମିଳିଥାଏ? ଏହା ଏଥିପାଇଁ ଯେ ଦୁବାଇର ଡେଭଲପମେଣ୍ଟରେ ତେଲ ଏବଂ ଟୁରିଜିମରେ ଯେତିକି ଯୋଗଦାନ ରହିଛି, ସେତିକି ଗୋଲ୍ଡର ମଧ୍ୟ ରହିଛି। ଦୁବାଇରେ ଏକ ମାର୍କେଟ ରହିଛି ଯେଉଁଠାରେ 1000ରୁ ଉର୍ଦ୍ଧ୍ୱ ଖାଲି ସୁନାର ଦୋକାନ ଅଛି, ଯେଉଁଠି ପ୍ରତ୍ୟେକ ଦିନ 1000 କେଜିର ବିଜନେସ୍ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ଜାଣିକି ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ କି ଯେଉଁଭଳି ଭାବରେ ଆମ ଦେଶରେ ବୁକ୍ କିମ୍ବା ଗାଡ଼ିର ମେଳା ଲାଗେ, ଠିକ୍ ସେମିତି ଦୁବାଇରେ ସୁନାର ମେଳା ଲାଗିଥାଏ, ଯେଉଁଥିରେ ସାରା ଦୁନିଆର ବଡ଼ ବଡ଼ ନାମୀ ଦାମୀ ବିଜନେସ୍ ଗ୍ରୁପମାନେ ସାମିଲ ହୋଇଥାନ୍ତି। ତେଣୁ ପ୍ରଶ୍ନ ଉଠିବା ତ ସ୍ୱାଭାବିକ ଅଟେ କି ଦୁବାଇରେ ଏତେ ସୁନା କୁଆଡ଼ୁ ଆସିଥାଏ ଆଉ ଏମିତି କ'ଣ ରହିଛି ଯେ ଦୁବାଇର ସରାଫା ବଜାରରେ ଖାଲି ଫାଇଦା ହିଁ ଫାଇଦା ଅଟେ। ତ ଏହାର ରହସ୍ୟ ଏହା ଅଟେ କି ଦୁବାଇ ସାଉଥ ଆଫ୍ରିକାର ସୁନାକୁ ଇମ୍ପୋର୍ଟ କରିଥାଏ ଆଉ ତାକୁ ସୁନ୍ଦର ସୁନ୍ଦର ଡିଜାଇନର ଗହଣା ପ୍ରସ୍ତୁତ କରିଥାଏ, ଆଉ ସେଥିରେ ଦୁବାଇର ଷ୍ଟାମ୍ପ ଲାଗିବା କ୍ଷଣି ହିଁ ଏହା ତାର ପ୍ରକୃତ ରେଟ୍କୁ ଆସିଯାଏ। ଏହାପରେ ଦୁବାଇର ନେମପ୍ଲେଟ୍ ସହିତ ଯେତେବେଳେ ଏହି ଗହଣା ମାର୍କେଟକୁ ଆସେ, ଏହା ବିକ୍ରି ହେଇଯାଏ। ଦୁବାଇରେ ତିଆରି ହେଇଥିବା ଏହି ଜୁଏଲାରୀ ଏତେ ସୁନ୍ଦର ଆଉ ଏତେ ପିଓର ଅଟେ କି ଏହା ନା କେବଳ ଦୁବାଇ ବରଂ ଦୁନିଆର ବହୁତ ବଡ଼ ବଡ଼ ଦେଶରେ ମଧ୍ୟ ବିକ୍ରି ହେଇଥାଏ, ଯେଉଁଥିରେ ଭାରତ ଓ ଚୀନ ସବୁଠାରୁ ଆଗରେ ରହିଛି। ଅର୍ଥାତ୍ ସାରା ଦୁନିଆ ଭିତରେ ଦୁବାଇର ସୁନା ବେଶୀ ଭାରତ ଏବଂ ଚୀନରେ ହିଁ ବିକ୍ରି ହେଇଥାଏ। ଏହିଭଳି ଭାବରେ ଦୁବାଇ ପ୍ରତ୍ୟେକ ବର୍ଷ ପ୍ରାୟତଃ 200 ଟନ୍କୁ ସୁନା ବିକ୍ରି କରିଥାଏ। ପୁରା ଦୁନିଆରେ ଯେତେ ଗୋଲ୍ଡ ବିକ୍ରି ହୁଏ, ସେଥିରେ ଶତକଡ଼ା 29 ଭାଗ ଦୁବାଇର ହିଁ ରହିଛି। ଦର୍ଶକ ବନ୍ଧୁ, ଆମ ଭାରତୀୟମାନଙ୍କର ସୁନା କେତେ ପସନ୍ଦ ତାହା ଆପଣମାନେ ସମସ୍ତେ ଭଲ ଭାବରେ ତ ଜାଣିଛନ୍ତି। ବାହାଘରଠାରୁ ନେଇକି ଆନିଭର୍ସରୀ ପର୍ଯ୍ୟନ୍ତ ଆମେ ଭାରତୀୟମାନେ ଏହି ସୁନାର ବହୁତ ହି ବ୍ୟବହାର କରିଥାନ୍ତି। ଆମ ଭାରତୀୟଙ୍କୁ ସୁନା ବହୁତ ହି ପସନ୍ଦ ଅଟେ ଆଉ ଦୁବାଇର ସୁନା କାରବାରକୁ ବୃଦ୍ଧି କରିବା ପାଇଁ ଆମ ଭାରତୀୟମାନଙ୍କର ହିଁ ଏକ ପ୍ରମୁଖ ଭୂମିକା ରହିଛି। ଭାରତ ପରେ ଦୁବାଇର ସୁନା ଉପରେ ପାକିସ୍ତାନ, ବ୍ରିଟେନ, ସାଉଦି ଆରବ, ଓମାନ, ବେଲଜିୟମ ଏବଂ କାନାଡ଼ାର ଲୋକମାନେ ବେଶୀ ନିବେଶ କରିଥାନ୍ତି। ଦୁବାଇର ଗୋଲ୍ଡ ସେକ୍ଟର ବିଷୟରେ କଥା ହେବା ଯଦି, ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଦୁବାଇରେ ପ୍ରାୟତଃ 62,125 ନିବେଶକ ଅଛନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରାୟତଃ 60,000 ପୁରୁଷ ବ୍ୟବସାୟୀ ଏବଂ 2000 ପାଖାପାଖି ମହିଳା ବ୍ୟବସାୟୀ ଅଛନ୍ତି। ଦୁବାଇର ଗୋଲ୍ଡ ଷ୍ଟକ୍ରେ ପ୍ରାୟତଃ 4600 କମ୍ପାନୀ କାମ କରନ୍ତି। କରୋନା ମହାମାରୀରେ ମଧ୍ୟ ଦୁବାଇ ଗତବର୍ଷ 5,52,000 କୋଟି ଟଙ୍କାର ଗୋଲ୍ଡକୁ ବିକ୍ରି କରିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ କି ଦୁବାଇକୁ ସୁନା ଆସେ କେଉଁଠୁ ଏବଂ ଦୁବାଇର ସୁନା ଏତେ ଫେମସ୍ କାହିଁକି ଆଉ ଏହା ଏତେ ବଡ଼ ମାର୍କେଟ କେମିତି ପାଲଟିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଛୋଟରୁ ଛୋଟ କିଛି ବି ଦ୍ରବ୍ୟ ସାମଗ୍ରୀ କିଣନ୍ତି, ଆମେ ସେତେବେଳେ ତାର କ୍ୱାଲିଟିକୁ ଚେକ୍ କରିଥାନ୍ତି। ଆଉ ସୁନାର କ୍ୱାଲିଟିରେ ଦୁବାଇ ନମ୍ବର 1 ସ୍ଥାନରେ ଅଛି। ଦୁବାଇର ଦୋକାନରେ ଯେତେ ସବୁ ସୁନା ବିକ୍ରି କରାଯାଏ, ସେ ସମସ୍ତ ସୁନାର ଶୁଦ୍ଧତା ଏବଂ ଗୁଣବତ୍ତା ସରକାରଙ୍କ ଦ୍ୱାରା ଚେକ୍ କରାଯାଇଥାଏ। ଏହା ସହିତ ଷ୍ଟୋରରେ ଯେଉଁ ସବୁ ସୁନା ବିକ୍ରି କରିବା ପାଇଁ ରଖାଯାଇଥାଏ, ସେଥିରେ ହଲମାର୍କ ମଧ୍ୟ ଲଗାଯାଇଥାଏ। ଏହି ହଲମାର୍କରୁ ପ୍ରମାଣିତ ହୋଇଥାଏ କି ଏହି ସୁନା କେତେ କ୍ୟାରେଟର ଅଟେ। ଯଦି ଏଥିରେ କୌଣସି ଷ୍ଟୋନ୍ ଲାଗିଛି, ତାହେଲେ ସୁନା ଏବଂ ଷ୍ଟୋନ୍ରେ ଅଲଗା ଅଲଗା ଦାମକୁ ହିସାବ କରାଯାଏ। ତେବେ ଏବେ ଜାଣିବା ଏହାର ଦାମ ସମ୍ପର୍କରେ। ଅନ୍ୟ ଦେଶମାନଙ୍କ ତୁଳନାରେ ଦୁବାଇର ସୁନା ବହୁତ ହି ଶସ୍ତା ଅଟେ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଅନ୍ୟ ସବୁ ଦେଶରେ ଏସବୁ ସୁନା ଉପରେ ବିଭିନ୍ନ ପ୍ରକାରର ଟ୍ୟାକ୍ସ ଲାଗିଥାଏ। ଯେମିତିକି ଇଣ୍ଡିଆରେ ଗୋଲ୍ଡ ଜୁଏଲାରୀ କିଣିବା ଦ୍ୱାରା VAT, GST, excise duty, labour charge ଆଦି ଟ୍ୟାକ୍ସ ଲାଗିଥାଏ, ଯାହା ସୁନାର ଗହଣାକୁ ମହଙ୍ଗା କରିଦିଏ। କିନ୍ତୁ ଦୁବାଇରେ ଗୋଲ୍ଡ ଜୁଏଲାରୀ କିଣିଲେ 5% ଭ୍ୟାଟ୍ ଲାଗିଥାଏ। ଏହି ଟୁରିଷ୍ଟ ଏବଂ ଭ୍ୟାଟ୍କୁ ରିଫଣ୍ଡ ପାଇଁ କ୍ଲେମ୍ ବି କରାଯାଇପାରେ। ତ ଟୁରିଷ୍ଟମାନଙ୍କ ପାଇଁ ସୁନା ଆହୁରି ଶସ୍ତା ହେଇଯାଏ। ଏହା ଛଡ଼ା ପୁରା ଦୁବାଇ ସବୁ ଜାଗାରେ ସୁନାର ଦାମ ସମାନ ଥାଏ, କାରଣ ଏଠାରେ ଇଣ୍ଟରନ୍ୟାସନାଲ ଗୋଲ୍ଡ ରେଟ୍କୁ ଫଲୋ କରାଯାଏ, ଯାହା ଇଣ୍ଟରନ୍ୟାସନାଲ ମାର୍କେଟ ହିସାବରେ ହିଁ ବଦଳୁଥାଏ। ତ ଏଇ ଦୋକାନରୁ ସେ ଦୋକାନ ବୁଲିକି ଆପଣମାନଙ୍କୁ ସୁନାର ରେଟ୍କୁ ଚେକ୍ କରିବାର ଝିଞ୍ଝଟ ହିଁ ନଥାଏ। ସୁନାର ରେଟ୍ ତ ଆପଣଙ୍କୁ ଫିକ୍ସ ମିଳିଯିବ, କିନ୍ତୁ ଆପଣ ମେକିଂ ଚାର୍ଜ ଉପରେ ମଧ୍ୟ କାଟଝାଟ ଟିକେ ଚାହିଁଲେ କରିପାରିବେ। ଦର୍ଶକ ବନ୍ଧୁ, ଦୁବାଇ ଗୋଲ୍ଡ ଷ୍ଟକ୍ରେ ଆପଣମାନେ ଭଲ ଭାବରେ ବାର୍ଗେନିଂ ବି କରିପାରିବେ। ଏବେ ଆପଣମାନେ ନିଶ୍ଚୟ ଭାବୁଥିବେ, ଏହି ଗୋଲ୍ଡ ସକ୍ କ'ଣ ଅଟେ? ଗୋଲ୍ଡ ସକ୍ ଦୁନିଆର ସବୁଠୁ ବଡ଼ ଗୋଲ୍ଡ ମାର୍କେଟ ଅଟେ, ଯେଉଁଥିରେ 1000ରୁ ବି ଅଧିକ ଦୋକାନ ରହିଛି। ଏହା ଛଡ଼ା ସବୁ ମଲ୍ରେ ବଡ଼ ବଡ଼ ବ୍ରାଣ୍ଡ ଯେମିତିକି ମାଲବାର, କଲ୍ୟାଣ ଜୁଏଲର, ଡି ଡାମସ୍ ଇତ୍ୟାଦି ଗୋଲ୍ଡର ସପ୍ ରହିଥାଏ, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଜୁଏଲାରୀ ମାନ ମିଳିଥାଏ। ଏହା ଛଡ଼ା ଯଦି ଆପଣ ଦୁବାଇରେ କିଣିଥିବା ସୁନାକୁ ଏକ୍ସଚେଞ୍ଜ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଜୁଏଲାରୀର ୱେଟ୍ ଯେତିକି ସେତିକି ଆପଣଙ୍କର ପୁରା ସୁନା ବୋଲି ଗ୍ରହଣ କରାଯାଏ। ସେଥିରେ କିଛି ବି ଖାଦ କଟାଯାଏ ନାହିଁ। ଏବେ ଆସିବା ମେନ୍ ପଏଣ୍ଟ ଉପରକୁ। ଆପଣମାନେ ଡ୍ୟୁଟି ଫ୍ରି ବା ଏକ୍ସଟ୍ରା ପଇସା ନ ଦେଇକି ଦୁବାଇରୁ କେତେ ସୁନା ନିଜ ସହିତ ନିଜ ଦେଶକୁ ଆଣିପାରିବେ? ଦର୍ଶକ ବନ୍ଧୁ, Central Board of Indirect Taxes and Custom CBIC ଅନୁସାରେ କୌଣସି ମଧ୍ୟ ଭାରତୀୟ ଯାତ୍ରୀ ଯାହା ପାଖରେ ଭ୍ୟାଲିଡ୍ ପାସପୋର୍ଟ ରହିଛି, ସେ ଏକ ବର୍ଷରୁ ଅଧିକ ସମୟ ଧରି ବିଦେଶରେ ରହୁଛି, ସେ ଦୁବାଇରୁ ନିଜ ସହିତ ସୁନାର ଗହଣା ନେଇକି ଆସିପାରିବେ। ଯଦି ଆପଣମାନେ ପୁରୁଷ ଯାତ୍ରୀ ଅଟନ୍ତି, ତାହେଲେ 20 ଗ୍ରାମ, ଯାହାର ଦାମ 50,000ରୁ ଅଧିକା ହେଇନଥିବ, ସୁନାର ଆଭୂଷଣ ଆଣିପାରିବେ। ଆଉ ଯଦି ଆପଣମାନେ ମହିଳା ଯାତ୍ରୀ ଅଟନ୍ତି, ତାହେଲେ 40 ଗ୍ରାମ, ଯାହାର ଦାମ 1 ଲକ୍ଷରୁ ଅଧିକା ହେଇନଥିବ, ସେତିକି ମାତ୍ରାରେ ସୁନାର ଆଭୂଷଣ ନିଜ ସହିତ ଆଣିକି ଆସିପାରିବେ। ସେମ୍ ନିୟମ ପିଲାମାନଙ୍କ ଉପରେ ମଧ୍ୟ ଲାଗୁ ହୁଏ। ଯଦି ଆପଣମାନେ ଏହାଠାରୁ ଅଧିକ ମାତ୍ରାରେ ସୁନା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଷ୍ଟମ୍ ଡ୍ୟୁଟି ଶୁଳ୍କ ଏସବୁକୁ ଦେବାକୁ ପଡ଼ିବ, ଯାହା ଏବେ 12.5% ଅଟେ। ଏହାର ମଧ୍ୟ ଗୋଟେ ଲିମିଟେସନ୍ ରହିଛି। ଯଦି ଆପଣ ଦୁବାଇରେ 6 ମାସରୁ ଅଧିକା ରହୁଛନ୍ତି, ତାହେଲେ ନିଜ ସହିତ 1 କେଜିର ସୁନା ବିସ୍କିଟ୍ କିମ୍ବା କଏନ୍ ଆଣିପାରିବେ। ଆଉ ଏହାଠାରୁ ଅଧିକା ଆଣିଲେ ଅତିରିକ୍ତ ସୁନା ଉପରେ 36.05 custom duty ଲାଗିବ। ତ ମୋଟ ଉପରେ କହିବାକୁ ଗଲେ ଦୁବାଇର ସୁନା କିଣିବା ବହୁତ ହି ଭଲ ଅଟେ। ଆଜ୍ଞା ହଁ, ଯେବେ ବି ଆପଣ ଦୁବାଇ ଯିବେ, ନିଶ୍ଚିତ ଭାବରେ ସୁନା କିଣିବେ। କିନ୍ତୁ ହଁ, ଏକଥା ମଧ୍ୟ ମନେ ରଖିବେ, ଏଠିକାର ବିଲ୍ ସବୁବେଳେ ନିଜ ପାଖରେ ହିଁ ରଖିଥିବେ। ଗୋଲ୍ଡକୁ ପିନ୍ଧିକି ଯିବେ, ଆପଣମାନେ ଡିକ୍ଲେୟାର କରିବେ ସିଟି ଅଫ୍ ଗୋଲ୍ଡରୁ। ଯଦି ଆପଣଙ୍କୁ ସୁନା କିଣିବାର ମୌକା ମିଳୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ କିଣିବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924.
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।